ଆଜି ଆମେ କଷି ଆମ୍ବର ଖଟା ବନେଇବା, ଆମ୍ବ ଖଟା। ଏଇଟା କଷି ଆମ୍ବ। ଏବେ ବହୁତ ଜୋର ଖରା ହେଉଛି, ଖରାରେ ସବୁ ଆମ୍ବ ଗୁଡ଼ାକ ଝଡ଼ି ଯାଉଛି। ତେଣୁ ଆମ୍ବ ଗୁଡ଼ାକ ନ ଫିଙ୍ଗିକି ଆମେ ତାକୁ ଖଟା କରିବା କିମ୍ବା କଷି ଆମ୍ବୁଲ କରିବା। ସେଥିପାଇଁକି ମୁଁ ଏଇ ଆମ୍ବ ଗୁଡ଼ାକ ଗୋଟେଇକି ଆଜି ମୁଁ ତରକାରୀ କରୁଛି। ଏବେ ମୁଁ ଆକୁ କାଟି ଦେଉଛି, ପରିଷ୍କାର କି ଆକୁ ଧୋଇ ଦେଇଛି। ଧୋଇ ଦେଇକି ମୁଁ ଏବେ ତାକୁ କାଟି ଦେଉଛି। କଷି ଆମ୍ବୁଲର ତରକାରୀ ବି ବହୁତ ଟେଷ୍ଟି ଲାଗେ, କିଛି ଇଏ ନାହିଁ। ଏରକୁ ଆମେ ତାକୁ ଛଡ଼େଇ ଦେବା। ଭଲ ଭାବରେ ଆକୁ ଏମିତି ଛଡ଼େଇ ଦେବା, ନହେଲେ କଷା କଷା ଲାଗିବ। ଏବେ ମୁଁ ଏଇ ଆମ୍ବକୁ ଖଟା ପ୍ରସ୍ତୁତ କରୁଛି। ଏବେ ମୁଁ ଫୁଟଣ ପକାଉଛି। ତେଣୁ ସେ ଆମ୍ବକୁ ଆମେ ନ ଫିଙ୍ଗିକି ତାକୁ ଆମ୍ବୁଲ ବି କରିପାରିବା। ତାପରେ ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ତାକୁ ବି ପକାଇଦେବି। ଏବେ ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ତାପରେ ଏବେ ମୁଁ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବି। ସେଟା ପକାଇଲେ ଟିକେ ବାସ୍ନାଟା ତାର ବଢ଼ିଆ ହୁଏ। ମୋ ପାଖରେ ତ ହେଙ୍ଗୁ ଫେଙ୍ଗୁ କିଛି ନାହିଁ, ମୁଁ ହେଙ୍ଗୁ ପକାଉନି। ତେଜ ଭୃସୁଙ୍ଗା ପତ୍ର ପକେଇଛି, ତେଣୁ ତାକୁ ମୁଁ ତେଜପତ୍ର ପକାଉନି। ବହୁତ ବଢ଼ିଆ ମସଲାଟା କଷି ହେଇସାରିଲାଣି। ଟିକେ ଆମେ ମସଲା ଗୁଡ଼ାକ ଲାଗିଥିଲା, ତେଣୁ ତାକୁ ପାଣି ଢାଳିକି ତାକୁ ଟିକେ ପକାଇ ଦେଇଛି। ମସଲା ବି ବଢ଼ିଆ ରକମ ସିଝିବ। ତାକୁ ଆମେ ବେଶୀ ଜୋର ଆଞ୍ଚ ଦେବାନି, ଅଳ୍ପ ଧିମି ଆଞ୍ଚରେ ଆକୁ ରାନ୍ଧିବା। କଞ୍ଚା ଆମ୍ବକୁ ଆମେ ଚଟଣି କରିକି ବି ଖାଇପାରିବା। ଚିନି, ପିଆଜ, ଲଙ୍କା, ରସୁଣ ପକେଇକି ତାକୁ ଗ୍ରାଇଣ୍ଡରରେ ବାଟିକି ବି ଆମେ 4-5 ଦିନ ଖାଇପାରିବା। ଏବେ ମୁଁ ପକେଇ ଦେଉଛି ଆକୁ। ଏବେ ଆମେ ଢାଙ୍କୁଣା ବାହାର କରିବା। ଦେଖିବା, ମସଲାଟା ଆମର ସିଝି ଆସିଲାଣି। ଏବେ ଆମେ ଚିନି ଟିକେ ପକେଇଦେବା। ଏଥିରେ ଆମେ ଗୁଡ଼ ବି ବ୍ୟବହାର କରିପାରିବା, ଚିନି ବି ବ୍ୟବହାର କରିପାରିବା। ମୋ ପାଖରେ ତ ଗୁଡ଼ ନାହିଁ, ମୁଁ ସଫା ଚିନି ପକାଉଛି। ଢାଙ୍କୁଣା ବାହାର କରିବା। ଦେଖିଲା ବେଳକୁ ବହୁତ ସୁନ୍ଦର ଇଏ ହେଇଯାଇଛି, ଚିନି ଗୁଡ଼ାକ କଷା ହେଇସାରିଲାଣି। ଆମ୍ବ ଗୁଡ଼ାକ ବି ବଢ଼ିଆ ରକମ ସିଝି ଯାଇଛି। ଏବେ ଆମେ ଟିକେ ପାଣି ପକାଇଦେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ତାପରେ ଆମେ ତାକୁ ଟିକେ ଫୁଟିବାକୁ ଟିକେ ଛାଡ଼ିଦେବା। ଏବେ ଢାଙ୍କୁଣା ବାହାର କରିବା, ଦେଖିବା ଆମ୍ବ ଖଟା କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ପୁରା ସିଝିଗଲାଣି। ଏତିକି ଝୋଳ ହିଁ ରଖିଲେ ଭଲ, ଗରମ ଭାତ ସହିତ ଖାଇବାକୁ ଭଲ ଲାଗିବ। ବେଶୀ ଝୋଳ ଶୁଖେଇଦେଲେ ଏଇଟା ଭଲ ଲାଗିବନି। ତେଣୁ ଏତିକି ଝୋଳରେ ହିଁ ତାକୁ ଓହ୍ଲେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି କଷି ଆମ୍ବର ଝୋଳ।
ବହୁତ ବଢ଼ିଆ ହେଇଛି, ବାସ୍ନା ବି ତାର ବହୁତ ସୁନ୍ଦର ଲାଗୁଛି। ଆକୁ ମୁଁ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାର ତରକାରୀର କଲର୍, ଆଉ କେତେ ସୁନ୍ଦର ବି ଆମ୍ବ ଗୁଡ଼ାକ, କଷି ଆମ୍ବ ଗୁଡ଼ାକ ସିଝି ହେଇଛି, ବହୁତ ବଢ଼ିଆ। ଏବେ ମୁଁ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। ତୋର ଲାଳ ବହିଗଲା ପାଟିରୁ?
ହଁ।
ମୁଁ ଖାଇବୁ?
ହଁ।
ଚାଖିବୁ?
ହଁ।
ଦେଖି ଟେଷ୍ଟ କଲୁ କେମିତି ହେଇଛି। ଏମିତି କ'ଣ ଆଁ କରୁଛୁ? ଭଲ ଆଁ କର। କେମିତି ହେଇଛି ରେ?
ବହୁତ ବଢିଆ ହେଇଛି।
ବଢ଼ିଆ ଲାଗୁଛି, ଭଲ ଲାଗୁଛି?
ହଁ।
ରାଗ ହେଇଛି? ରାଗ ହେଇନି ନା?
ନାଇଁ।
ଟିକେ ଖଟା ଲାଗୁଛି?
ଖଟା ଲାଗୁଛି। ହଁ।
ଏତେ ଚିନି ଦେଇଛି, ଆଉ ଟିକେ ପୁଣି କହୁଛୁ ଖଟା ଲାଗୁଛି।
କିନ୍ତୁ ବଢିଆ।
ଖଟାଟା ଟିକେ ଭଲ ଲାଗୁଛି ନାଇଁ?
ହଁ।
ଆଚ୍ଛା, ମୋର ତ ପାଟିରୁ ଲାଳ ବାହାରିଗଲାଣି। ରୁହ, ମୁଁ ବି ଟିକେ ଟେଷ୍ଟ କରେ। ବହୁତ ମିଠା ହେଇଛି। ବହୁତ ଟେଷ୍ଟି ହେଇଛି।